ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟିର ମିଶ୍ରଣ ପର୍ବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ସ୍ଥିତ କାଳିଅଣ୍ଟିଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟିର ମିଶ୍ରଣ ପର୍ବ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କମିଟି ଉପସଭାପତି ଗଣେଶ୍ୱର ବେହେରା ଯୋଗଦେଇ କଂଗ୍ରେସ ଦଳର ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିବା ସହ ବିଜେଡି ଓ ବିଜେପି ସରକାରଙ୍କୁ ତୀବ୍ର ନିନ୍ଦା କରିବା ସହ ରାଜ୍ୟରେ ଚାଲୁଥିବା ବିଜେଡି ସରକାରଙ୍କ ଶୋଷଣ ନୀତି ଉପରେ ବର୍ଷିଥିଲେ। ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳ ହେଉଛି ଜାତୀୟ ସ୍ତରୀୟ ଦଳ, ଏହି ଦଳ ହେଉଛି ଜନସାଧାରଣଙ୍କ ଦଳ। ବର୍ତ୍ତମାନ କଂଗ୍ରେସ ଦଳ ବିନା ଆଉ ବିକଳ୍ପ ନାହିଁ ବୋଲି କହିବା ସହ କଂଗ୍ରେସକୁ ଆହୁରି ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ଆଇନଜୀବୀ ଭାସ୍କର ବେହେରା, ଆଇନଜୀବୀ ପ୍ରବୀଣ କାନୁନଗୋ, ନିଶ୍ଚିନ୍ତ କୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା, ମନୋଜ ବିଶ୍ୱାଳ, ଶିଶିର ରଥ, ସରୋଜ ପରିଡ଼ା, ୟାକୁବ ଖାନ, ଅବଦୁଲ ୱାହିଦ ଖାନ, ପ୍ରଦୀପ୍ତ ରାଉତରାୟ, ଅଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସଂଗଠକ ଅସିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ଖୁଣ୍ଟିଆ, ଯୁବ ନେତା ଉତ୍ତମ ଚରଣ ବେହେରା, ଉତ୍ସବ ପରିଡ଼ା, ଚୈତନ୍ୟ ପାଣି, ଦୁଃଶାସନ ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଥମେ ଶତାଧିକ କର୍ମୀମାନେ ମାହାଙ୍ଗା ସବ୍ ରେଜିଷ୍ଟର କାର୍ଯ୍ୟାଳୟ କାଳଅଣ୍ଟି ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଅତିଥିମାନଙ୍କୁ ସଭାସ୍ଥଳୀକୁ ପାଛୋଟି ନେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ପାଖି ଆମ ଘର ପାଖରୁ ଆମରି ରାହାଣିଆ ପଞ୍ଚାୟତରେ 100+ ସ୍ତ୍ରୀ ଲୋକ, ପୁରୁଷ 100 ଲୋକ ମିଶିଛନ୍ତି।
ଆଉ କେଉଁ କେଉଁ ପଞ୍ଚାୟତରେ ମିଶିଛନ୍ତି?
ଆଉ ପୋଡ଼ାମରେଇ ପାଖାପାଖି ପଞ୍ଚାୟତ, ପୋଡ଼ାବାଇ, ମୂଳୁ ବସନ୍ତ, କୁଣ୍ଡି, ଏଠୁ ସବୁ ଗୋତରା, ଏଠୁ ସବୁଠୁ ଏଠି ମିଶିଲେ।
ଆଚ୍ଛା, ଏଇ ପଞ୍ଚାୟତରେ ଆଗକୁ କେମିତି କ'ଣ କାର୍ଯ୍ୟକାରୀ କରିବ କଂଗ୍ରେସ?
କଂଗ୍ରେସ ନିଶ୍ଚିନ୍ତ ଭାବରେ ଯୁବପିଢ଼ି, ଆମେ ଯେତିକ ଯୁବକ ଯେଉଁମାନେ ବିଜେଡ଼ି ଆଉ ବିଜେପିର ଅସନ୍ତୁଷ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଆମ ଦଳକୁ ଆଣିବୁ। ଦେବବାବୁଙ୍କର ସ୍ୱଚ୍ଛ ଶାସନରେ ସେମାନଙ୍କୁ ଆମେ ରଖିବୁ। ଆଉ ଦ୍ୱିତୀୟ କଥା ମୁଁ କହିବି, ଆମ ରାହାଣିଆର ଯେଉଁ ବିଜେଡ଼ି ଭାଇମାନେ ଅଛନ୍ତି, ମୋତେ ସେଦିନ ରାତିରେ ପ୍ରଲୋଭନ ଦେଖେଇଛନ୍ତି 7-8 ଲକ୍ଷ ଟଙ୍କା।
ସେ ସଫଳତାର କାରଣ ହେଲା ଯୋଡ଼ିଏ। ଗୋଟିଏ ହେଲା ଦେବଙ୍କ ନେତୃତ୍ୱ ଉପରେ ଲୋକଙ୍କର ବିଶ୍ୱାସ ଏବଂ ଆରଟି ହେଲା ବିଜେଡ଼ି ଦଳରେ ନେତାମାନଙ୍କର କର୍ମୀଙ୍କୁ ଖାଲି ହତାଦର ନୁହେଁ, କର୍ମୀଙ୍କ ପ୍ରତି ନିର୍ଯାତନା। ନିର୍ଯାତନା ପ୍ରତିବାଦରେ ଆଜି ଏ ମିଶ୍ରଣ ଏବଂ ଦେବଙ୍କର ନେତୃତ୍ୱ ପ୍ରତି ବିଶ୍ୱାସ ପ୍ରକଟ କରି ଆଜି ହେଉଛି ମିଶ୍ରଣ। ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ ଯେଉଁମାନେ ଏଭଳି ସାହସିକ ନିଷ୍ପତ୍ତି ନେଇ ସରକାରୀ ଦଳକୁ ତ୍ୟାଗ କରି କଂଗ୍ରେସରେ ସାମିଲ ହୋଇଛନ୍ତି।
ଆପଣମାନେ ଦେଖୁଥିବେ, ଆଜି ଧନ୍ୟବାଦ ଦେବି ଅଜିତ ବାବୁ, ତାଙ୍କର ଯେଉଁ ସହଯୋଗୀମାନଙ୍କୁ, ସେ ଯେଉଁଭଳି ଭାବରେ ଦୁଃସାହସ ଦେଖେଇଛନ୍ତି, କଂଗ୍ରେସ ଦଳକୁ ଆସି ମିଶିଛନ୍ତି। ସମସ୍ତେ ଦେଖିଥିବେ, ବିଜେଡ଼ିରେ ସମସ୍ତେ ଆଶା କରନ୍ତି କିଛି ଆମେ ପାଇବୁ। ସେ ପାଇବା ଆଶାରେ କେବେ ବିଜେଡ଼ିରେ ନଥିଲେ ବା ଆଜି ମଧ୍ୟ ନାହାନ୍ତି। ଯଦି ପାଇବା ଆଶାରେ ଥାନ୍ତେ, ଆଜି ବିଜେଡ଼ି ଛାଡ଼ି ଆସି କଂଗ୍ରେସରେ ମିଶିନଥାନ୍ତେ। ସେ ଭାବିଥିଲେ ଯେ ମୁଁ ବିଜେଡ଼ିରେ ରହିକିରି ଯେମିତି ମୁଁ ନିଜେ ମୋ ପେଶାରେ ମୁଁ ସେବା କରୁଛି ଲୋକଙ୍କ ପାଇଁ, ମୁଁ ବିଜେଡ଼ି ରହି କିଛି ଲୋକଙ୍କ ପାଇଁ ସେବା କରିବି। କିନ୍ତୁ ସେମାନେ ସେବା କରିବା ତ ଦୂରର କଥା, ସେ ତାଙ୍କୁ ଯେଉଁଭଳି ଭାବରେ ବିଜେଡ଼ି ସରକାର ଯେଭଳି ପ୍ରତାରିତ ହେଲେ, ସେ ବାଧ୍ୟ ହୋଇକରି ବିଜେଡ଼ି ଛାଡ଼ି ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି।